ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରାର୍ଥୀଙ୍କ ପାଇଁ ଜାରି ହେଲା ନିର୍ବାଚନୀ ଚିହ୍ନ, ଛପା ହେଲା ବାଲାଟ ପେପର, ଆସିଲାଣି ବାଲାଟ ବକ୍ସ। ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗ। କୋଭିଡ ପରିସ୍ଥିତି ଦେଖି ପ୍ରସ୍ତୁତ ହେବ ଗାଇଡଲାଇନ। ରାଜ୍ୟରେ ମାସକ ମଧ୍ୟରେ ଶେଷ ହେବ କିଶୋରଙ୍କ ଟିକାକରଣ କାର୍ଯ୍ୟକ୍ରମ। ଟିକା ନେବେ 15ରୁ 18 ବର୍ଷ ବୟସର 23 ଲକ୍ଷରୁ ଅଧିକ ପିଲା। ଜାନୁଆରୀ 1ରୁ ଆରମ୍ଭ ହେବ ପଞ୍ଜୀକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦେଶରେ ପୁଣି ଗମ୍ଭୀର ସ୍ଥିତି ଆଡ଼କୁ ମୁହାଁଇଲାଣି କରୋନା। 13,000 ପାର କଲା ଦୈନିକ ସଂକ୍ରମଣ। ମୁମ୍ବାଇ ଏବଂ ଦିଲ୍ଲୀ ପରି ସହରରେ ଅବସ୍ଥା ସଙ୍ଗୀନ। ମୁମ୍ବାଇରେ ଆଜିଠାରୁ 144 ଧାରା ଜାରି। ତେଣେ ଓଡ଼ିଶାରେ 24 ଘଣ୍ଟାରେ 225 କରୋନା ଆକ୍ରାନ୍ତ ଚିହ୍ନଟ। ରାଜଧାନୀରେ ବିଜେପି ନେତାଙ୍କ ଘରୁ ଡକାୟତି। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଘରେ ପଶି ମାଡ଼ ମାରି 3 ଲକ୍ଷରୁ ଅଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ। ରାଜନୈତିକ ଶତ୍ରୁତା ଆଡ଼କୁ ଇଙ୍ଗିତ କଲେ ପରିବାର ସଦସ୍ୟ। ସଦର ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ କୋରାପୁଟ ଜୟପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଅଭିଯୁକ୍ତଙ୍କୁ ଗିରଫ ସହିତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଆର୍&ବି ଡିଭିଜନର ଜୁନିୟର କ୍ଲର୍କଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ଚଢ଼ାଉ। ଏବଂ ବଢୁଥିବା କରୋନା ସଂକ୍ରମଣକୁ ନେଇ ଆଗୁଆ ସତର୍କତା। ଆଜିଠାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ ଚିଡ଼ିଆଖାନା। ସେପଟେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଏବଂ କାକଟପୁର ମା ମଙ୍ଗଳା ମନ୍ଦିରରେ ମଧ୍ୟ ଦର୍ଶନ ବନ୍ଦ।